ସିଙ୍ଗାପୁରରେ ରୋଡ୍ ଶୋ ପରେ ଓଡ଼ିଶା ଫେରିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସିଙ୍ଗାପୁର ଗସ୍ତ ସଫଳ ହୋଇଛି। ଅନେକ କମ୍ପାନୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବା ପାଇଁ ଆଗ୍ରହ ଦେଖାଇଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। ଆଗାମୀ 5 ବର୍ଷରେ ଓଡ଼ିଶାରେ 5 ଲକ୍ଷ କୋଟି ପୁଞ୍ଜି ନିବେଶ ପାଇଁ ଯୋଜନା କରାଯାଇଛି। ବିଭିନ୍ନ ପର୍ଯ୍ୟାୟରେ ପୁଞ୍ଜି ନିବେଶକାରୀ କମ୍ପାନୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇଛି। ସିଙ୍ଗାପୁରର ଉପ ପ୍ରଧାନମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି। ପେଟ୍ରୋଲିୟମ ସେକ୍ଟରରେ ବିଭିନ୍ନ ପ୍ରକଳ୍ପ ଓଡ଼ିଶାରେ ସ୍ଥାପନ ଦିଗରେ ଆଲୋଚନା ହୋଇଛି। Textile, container manufacturing, renewable energy, green ammonia କ୍ଷେତ୍ରରେ ଶିଳ୍ପପତିଙ୍କ ସହ ଆଲୋଚନା କରାଯାଇଛି। ଆଇଟିଇଇଏସ୍ରେ ଓଡ଼ିଆ ଯୁବକ କିପରି ଅଧିକ ରୋଜଗାର ପାଇବେ, ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ 6 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଥିଲେ। ଏହି ଅବସରରେ ସିଙ୍ଗାପୁରରେ ମେଗା ରୋଡ୍ ଶୋରେ ଯୋଗ ଦେଇଥିଲେ।
ସିଙ୍ଗାପୁର ଗସ୍ତ ବହୁତ ଫଳପ୍ରଦ ହେଇଛି। ଆମେ ବୁଲିକି ଦେଖିଲୁ ଯେଉଁଭଳି ଭାବରେ ଅତ୍ୟାଧୁନିକ କୌଶଳ ମାଧ୍ୟମରେ କିଭଳି ଭାବରେ ପେଟ୍ରୋଲିୟମ ସେକ୍ଟର ସେଠି ଡେଭଲପ୍ ହେଇଛି। ନିଶ୍ଚିତ ଭାବରେ ପେଟ୍ରୋଲିୟମ ସେକ୍ଟରରେ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ବିକାଶ ପାଇଁ ସୁବିଧା ସୁଯୋଗ ଥିବା କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ପେଟ୍ରୋଲିୟମ ସେକ୍ଟରରେ, ପେଟ୍ରୋକେମିକାଲ ସେକ୍ଟରରେ କିଭଳି ଭାବରେ ଆମର ଭିତ୍ତିଭୂମି ଅଛି, ସେଠି ବିକାଶ କରିବା ପାଇଁ ପାରାଦ୍ୱୀପରେ ଯେଉଁ ପର୍ଯ୍ୟାପ୍ତ ସୁବିଧା ଅଛି ତା ଉପରେ ପୁରା ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଆମେ ଆମ ଓଡ଼ିଶାର ଯେଉଁ ଭିତ୍ତିଭୂମି ଅଛି, ଓଡ଼ିଶାର ଯେଉଁ ପଲିସି ଅଛି, ସେ ବାବଦରେ ଆମେ ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ଆଲୋଚନା ହେଲୁ। ଯେଉଁ ITES ଅଛି, ଯେଉଁ ଆମର କୋଲାବରେସନ୍ ହେଇକି ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ସ୍କିଲ୍ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଯୋଗାଇ ଦେବା ପାଇଁ ଯେଉଁ କିଭଳି ଭାବରେ ସେମି କଣ୍ଡକ୍ଟର ଯେହେତୁ ପର୍ଯ୍ୟାପ୍ତ ସୁବିଧା ଆଗକୁ ଅଛି, ଆମ ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ତାର ସ୍କିଲ୍ ଟ୍ରେନିଂ ଦେଇ ସେମାନଙ୍କୁ କିଭଳି ଭାବରେ ନିଯୁକ୍ତି ଏଇ ସେମି କଣ୍ଡକ୍ଟର ସେକ୍ଟରରେ କରିହେବ ବା ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଓଡ଼ିଶାରେ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ହେଇଛି। ଆମର ଯେଉଁ ଲକ୍ଷ୍ୟ ଅଛି, ଓଡ଼ିଶାରେ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେବ ଏବଂ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆଗକୁ ହେବ, ଜାନୁଆରୀ 28 29 ତାରିଖରେ ହେବ, ସେଥିରେ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ ଆସିବା ପାଇଁ ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ନିଶ୍ଚିତ ଭାବରେ ସେ ଲକ୍ଷ୍ୟ ହାସଲ ହେବ। ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ଘଟିବ। ଯେଉଁ ଅଛି 5 ବର୍ଷ ଭିତରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ ସେ ଲକ୍ଷ୍ୟ ନେଇ ସରକାର କାମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସେଥିରେ ସରକାର ସଫଳ ହେବେ।